ଜୟ ଶ୍ରୀ ଜଗନ୍ନାଥ। ଆମେ ବର୍ତ୍ତମାନ ଅଛୁ ଚୌଦ୍ୱାର ନିକଟସ୍ଥ ଅଙ୍ଗତରା ଢିଅରେ। ବର୍ତ୍ତମାନ ଜଗନ୍ନାଥ ମନ୍ଦିରକୁ ଆମେ ଖାଇବା ପାଇଁ ଯାଉଛୁ। ଏଠିକାର କମିଟି ଭାଇମାନେ ଆମକୁ ଡାକିଲେ, ଆମେ ଜିନୁ, ବାପି, ମୁଁ, ସେ ଭାଇନା ଗାଡ଼ି ବାହାର କରିସାରିଲେଣି। ଆମେ ବର୍ତ୍ତମାନ ଜଗନ୍ନାଥ ମନ୍ଦିରକୁ ଯାଉଛୁ। ଆପଣମାନେ ଚାଲନ୍ତୁ, ଆମ ଏଇ ଚ୍ୟାନେଲ୍ ମାଧ୍ୟମରେ, ତାପସ କୁମାର ଚ୍ୟାନେଲ୍ ମାଧ୍ୟମରେ ଆପଣମାନେ ପ୍ରଭୁ ଶ୍ରୀ ଜଗନ୍ନାଥଙ୍କର ଦର୍ଶନ କରିବେ। ଆମେ କ'ଣ ଦିଟା ପ୍ରସାଦ ସେବନ କରିବୁ ତାକୁ ଦେଖିବେ। ଆଗକୁ ଆଗକୁ ଚାଲନ୍ତୁ, କ'ଣ ହେଉଛି ଦେଖିବା। ଜୟ ଶ୍ରୀ ଜଗନ୍ନାଥ।
ବଢ଼ିଆ।
ମୁଁ ଅନିଦ୍ରାକ୍ଷୀ ତୁ ଫୁଲ ବିଛଣା, ଝୁଣ୍ଟିଲା ପାଦ ମୁଁ ତୁମ ଶେଷ ଠିକଣା। ମୁଁ ଅନିଦ୍ରାକ୍ଷୀ ତୁ ଫୁଲ ବିଛଣା, ଝୁଣ୍ଟିଲା ପାଦ ମୁଁ ତୁମ ଶେଷ ଠିକଣା। ମୁଁ ରାଗି ତୁମ ରାଗ, ମୁଁ ଲୋଭି ତୁମ ଲୋଭ।
ଏଇଠି ଆମର ଯାତ୍ରା ପଡ଼ିଛି।
ଯାତ୍ରା ମୋଡ଼ମଣି ଶିବାନୀ ଗଣନାଟ୍ୟ ଆଜି ପଡ଼ିଛି ଅଙ୍ଗତରା ଢିଅରେ। ଆପଣମାନେ ଆସନ୍ତୁ, ଦେଖିବାର ମଜା ନିଅନ୍ତୁ। ଦେଖନ୍ତୁ ଆପଣମାନେ କେମିତି ବର୍ତ୍ତମାନ ଶୁଖିଲା ବିଲରେ ଠୋ ଠୋ ହସୁଛି ଗେଟ୍।
ବର୍ତ୍ତମାନ ପହଞ୍ଚିଗଲେ।
କିନ୍ତୁ ଏଠି ତ ନୁହେଁ ବେ।
ହଁ, ଏଇ ବା ସେଇ ବା ଟ୍ରେନ୍ ଗଲାନି ସେଇ ଏଇ ବା।
ସେଇଟା ସେଇଠି।
ହଁ, ଏଇ
ଗାଡ଼ି ସାଇଡ୍ କରିଦଉନା।
ମନ୍ଦିର ଏଠି, ଖାଇବା ପାଇଁ ସେଠି ଆଉ ନା କଣ?
ସୋନେଟ୍।
ଯାଇଥିଲେ ସକାଳେ ଶୋଇଥିଲେ ସବୁ।
ଜୟ ପ୍ରଭୁ।
ଆଜି ପ୍ରଭୁ ଜଗନ୍ନାଥଙ୍କର ଅପାର କରୁଣାରୁ ତାଙ୍କ ମାଳ ଟିକେ ମିଳିଛି। ନା ନା, ହାତ ଧୋଇନି।
ଏଇ ଅଛି, ଏଇଠି ବେଶୀ ଅଛି।
ଭଗବାନ କୀର୍ତ୍ତନ ବି ହଉଥିଲା।
10 ମିନିଟ୍ ସରିଲା।
ଗୋଟେ ମିସ୍ କରିଦେଲେ ରେ ବିନୁ।
ବଢ଼ିଆ ହେଇଥାନ୍ତା।
ଭଜନ କୀର୍ତ୍ତନ ଆଉ ହବ ଆଉ।
ନାଇଁ, କାହିଁକିନା କଣ କି ମୋ ଲୋକଗୁଡ଼ା ସବୁ ବାହାର ଲୋକଗୁଡ଼ା, ବ୍ରହ୍ମପୁରଠୁ ଗଞ୍ଜାମ ପର୍ଯ୍ୟନ୍ତ ସବୁ ଆସିବେ। ତେଣୁ ମୁଁ ରାତିରେ ରଖିବାକୁ ଭଲ ପାଏ, ତେଣୁ ମୋ ଲାଇନ୍ଟା ଅଲଗା।
ଗୋଟେ ମିସ୍ କରିଦେଲେ।
ଆଜ୍ଞା, ମୁଁ ଟିକେ ହାତ ଧୋଇକି ଆସେ।
ତୁଳସୀ ରହିଲା।
ତୁଳସୀ ଲବଣ ଖାଇପାରିବେ।
କିନ୍ତୁ ପ୍ରକୃତରେ ତୁଳସୀ ଦାନ୍ତରେ ବାଜିବା କଥା
ନା, ଦଶା ସ୍ପର୍ଶନ ଅର୍ଥାତ ଛିଣ୍ଡିବନି, ଏଇଟା ନଖ ବାଜିବନି।
ନା।
ସ୍ପର୍ଶନ ଏଇ ଜାଗାରେ ଦିଟା ସ୍ପର୍ଶରେ ଏମିତି ଛିଣ୍ଡିବ। ଯାଉଛି ତୁଳସୀ ନେବା, ତୁଳସୀ ନେବା ଲାଭ କିଛି ନାହିଁ। ଆମେ କଣ ଅଛନ୍ତି ଦେ ଏମିତି ଭିଡ଼ି।
ଆମେ ରମ୍ଭେଇ ଲବଣ ପାଇନବ।
ତାର ନିୟମ ବହୁତ।
ତୁଳସୀ ଖାଲି ତୁଳସୀ ନୁହେଁ, ଜଳ ତୁଳସୀ ପାଇବ ହଉ।
ତୁଳସୀ ସେଥିରେ ଯେଉଁ ତୁଳସୀ ସାଙ୍ଗରେ କହନ୍ତି ଜଗନ୍ନାଥକୁ କ'ଣ ଦେବି, ଜଳ ତୁଳସୀ କଥା କିଛି ଦେଇପାରିବିନି।
ମୋର ଯେତେବେଳେ ମଝିରେ ଟିକେ ହେଲା, ମତେ କହିଲା ତୁଳସୀ ଖାଇଲେ ଭଲ ହବ। ମତେ କହିଲା ତୁଳସୀ ଛିଣ୍ଡିଲେ ମନ୍ତ୍ର ବୋଲି ଛିଣ୍ଡେଇବ। ତୁଳସୀ ମୁତନା ମାସି ସଦାଶୁଭ କେଶବ ପ୍ରିୟେ କେଶବାର୍ଥେ ତବ ଚୁମ୍ୟାମି ମମ ଦୋଷ ବିଦ୍ୟା।
ତାପରେ ସମସ୍ତେ ସବୁ ମନ୍ତ୍ର ପାଇବେନି। କଣ କ୍ଲିନ୍ କୃଷ୍ଣ ଖାଲି ଏତିକି।
କ୍ଲିନ୍ କୃଷ୍ଣ।
ତାର ସର୍ଟ ଇଏଟା କ'ଣ, ଆମେ ଆମର ମୁଖସ୍ଥ ଅଛି ମନ୍ତ୍ର, ଆମେ ତାର ଆହୁରି ନମ୍ବରରେ ବୋଲିଦେବୁ, କିନ୍ତୁ ସମସ୍ତେ ସେ ଜିନିଷଟା ଉଚ୍ଚାରଣ ହବନି।
କରିପାରିବେନି।
ଏଇନା ତମେ ମନ୍ତ୍ରଟା ବୋଲିଲ, ସେ ମନ୍ତ୍ର ବୋଲିଲେ ବୋଲିଲେ ଭଲ ହବ। ତେଣୁ ଓମ୍ କ୍ଲିନ୍ କୃଷ୍ଣାୟ ଏମିତି ଏମିତି ଓଲଟା ନବଗ୍ରହରୁ ଆଣିଥିଲେ ନା, ଯୋଉ ଦାରୁ ହେଇଥିଲା ତା ଦେହରୁ ଆଣିଥିଲେ।
ଆମେ ଆଜି ଆସିଛୁ ଜଗା ଘରକୁ ଖାଇବା ପାଇଁ। ଜଗା ଆଜି ନିମନ୍ତ୍ରଣ କରିଛି, ତାର କ'ଣ କରିଛି ଖାଇବାକୁ ସବୁ ଆଉ ସବୁ ଶୁଣିଛି। କାଲି ଆମେ ଆସିଥିଲୁ ଦିନର ମୋର ଏଠି ପ୍ରଥମେ ପହଞ୍ଚିଲା ପରେ କ୍ଷୀର ପାଇଁ ଆସିଥିଲୁ। ମୁଁ ଦେଖିଲି ସବୁ ଟେଣ୍ଟ ବନ୍ଧା ହେଉଛି। ମୁଁ ଜାଣିନଥିଲି ଜଗନ୍ନାଥଙ୍କର ହେଉଛି। ଆମେ ଜାଣିଥିଲୁ ଠାକୁରଙ୍କର କାର୍ଯ୍ୟକ୍ରମ କ'ଣ ହେଉଛି। ଭାରି ଆଶା ଥିଲା ଜଗାର ପ୍ରସାଦ ପାଇବା ପାଇଁ। କାଲି ମନେ ମନେ ଆସିବୁ ବୋଲି ଭାବିଥିଲୁ, ସେ ମନ କଥା ବୁଝିପାରି ସେ ଆଜି ଡାକିଛି ଆମକୁ।
ନିଶ୍ଚିତ, ମୁଁ ନହେଲେ କାହିଁ ତମକୁ ଡାକିବାକୁ ଯାଇଥାନ୍ତି।
ସେ ପଠେଇଲେ।
ପଠେଇଲେ।
ଆଉ ଯାହା ଆଙ୍କଠାରୁ କିନ୍ତୁ ମ୍ୟାଡ଼ାମ ତାକୁ ଆହୁରି ଇଏ ନୁହଁ।
ବାସ୍। ହେ ଜଗା, ଶୁଣୁତା।
ଇଏ ହେଉଛି ମହାପ୍ରେମୀ।
ତା ରୂପ ବେକ ଟିପା ହଉଛି ମା ପ୍ରେମୀ। ଭୁଲ କହିଲି କି?
ନା।
ମା ପ୍ରେମୀ।
ପ୍ରକୃତରେ।
ନିଜେ କ'ଣ ରହିଛ, ମତେ ବି କହିବା ଦରକାର, ତମେ ନିଜେ କହିବ।
ନେମାଳ ଯୋଉ ମହାପୁରୁଷ।
ମହାପୁରୁଷ।
ଏଠି ପାରାମାନେ ଅଛନ୍ତି।
ବଢ଼ିଆ ହେଇଛି। ସବୁ ପକ୍ଷୀ ଅଛନ୍ତି।
ସେପଟେ ଅଛି ଲବାଡ଼ ବଦ୍ରି, ଏ ଲବାଡ଼ ଜାଭା, ଏଇଟା ବଦ୍ରି, ଏଇଟା କକଟଲ, ସେଟା ହେଉଛି, ଏଇଟା ହେଉଛି କାପ୍ତା, ସେପଟା ହେଉଛି ଜଙ୍ଗଲୀ ଜାଭା।
ସେ ଚଢ଼ିରେ ବଢ଼ିଆ ହେଇଛି।
ଆମେ ଖାଲି ଗୋଟେ ଖାଉଛନ୍ତି, ପଇସା ରଖୁଛନ୍ତି, ନାଇଁ ଆଉ କିଛି ଅଛି?
ଶାନ୍ତି।
ଭାରି ଶାନ୍ତି। ଏଠି କଣ ଦେଖିବେ?
ଏଟା ମ୍ୟୁଜିକ୍ ବାଜିଲେ ନାଚିବ ସେ। ତା ସବୁ ମ୍ୟୁଜିକ୍ ବାଜିଲେ ନାଚିବେ ସବୁ। କେତେବେଳେ ଅଛି ମୁଁ ଦେଖିଦେବି। ଦିବା 7:50 ମଧ୍ୟେ, ସକାଳ 7:50 ଭିତରେ। ମୁଁ କଥା
7:48 କହିଥିଲେ। ହଁ।
7:48। ଦେଖି ଆର ପାଞ୍ଜିରେ ଦେଖିବା କେତେ ଅଛି।
ଆଜ୍ଞା।
ଆମ ପାଖରେ ସବୁ ପାଞ୍ଜି ଅଛି ନା, କାହିଁକିନା ଆମ ପାଖରେ ସବୁବେଳେ ଲୋକ ଆସୁଛନ୍ତି ନା। ଉଠେଇ ନେବ?
ହଁ, ସେଇ ଖାଲି ସେତିକି ନା।
ଆଉ ଉଠଉନ ଟୋଟାଲ।
ନା, ଏଇ ଅମୃତ।
ରାହୁ କାଳଟା ଥିଲେ ସେଇଟା।
ଏଇଟା ନୁହଁ।
ଏଇଟା ମଙ୍ଗଳବାର, ଏଇଟା ବୁଧବାର। ରାହୁ କାଳ ନାହିଁ। ରାହୁ କାଳ ନାହିଁ।
ଅମୃତବେଳା କେତେ? 7:44 ଗତେ ଏଠି, 7:44 ଗତେ।
7:44 ଗତେ, 9:17 ମଧ୍ୟ, 11:36 ଗତେ, 1:10, ମାନେ 10 ମଧ୍ୟରେ।
ମଧ୍ୟ।
ଏ ଦୁଇଟାକ ମ୍ୟାଚ୍ କଲା ବେଳକୁ 11ଟା 1 ଧର 4 ଦିନ ପର୍ଯ୍ୟନ୍ତ ଯେଉଁ ସେମାନେ ବୃନ୍ଦାବତୀ ଛୁଇଁବା କଥା ନୁହେଁ। ବୃନ୍ଦାବତୀ ଗାଧେଇବେ କେମିତି? ତାହେଲେ ତ ଭୂ ଦେବୀ ରଜ ସୁହାଲା। ଠାକୁର ସବୁ ପଇଡ଼ ପାଣିରେ ଗାଧେଇବା କଥା। ସେ ସମୟରେ ଜଗନ୍ନାଥ ହିଁ ପଇଡ଼ ପାଣିରେ ଗାଧାନ୍ତି। ଆମେ କ'ଣ ନା ଆମେ ଏକାଥରେ ନେଇ ଆସିବୁ, 10-15ଟା ପଇଡ଼ ନେଇ ଆସିଲୁ, ଛେଲେଇବୁନି, ଛେଲେଇଲେ ଛୁଆଁ ହେଇଯିବ।
ଆଉ
ରଖିଦେବୁ ରେଡ଼ିକି, ସାଙ୍ଗେ ସାଙ୍ଗେ ଫୁଟେଇବୁ। ତ ଗୋଟେ ଜିନିଷ କଟା ହେଇଗଲା, ଛୁଆଁ ହେଇଗଲା, ଛୁଆ ହେଲା ପାଣି। ତେଣୁ ସାଙ୍ଗେ ସାଙ୍ଗେ କାଟିବୁ ତ ସେ ଯେଉଁ 3 ଦିନ ରହିବୁ, ସେ 3 ଦିନ ସାଙ୍ଗେ ସାଙ୍ଗେ କଟା ହେବ। କିଣି ଆଣିବୁ କାଳରେ, କାଟିବୁ ସାଙ୍ଗେ ସାଙ୍ଗେ। ତାହେଲେ ଏକାଥରେ ଆମର 10ଟା ପଇଡ଼ ଦରକାର 10 ଦିନ ପାଇଁ, 3 ଦିନ ପାଇଁ ଆମର, 4 ଦିନ ପାଇଁ ଆମର 20ଟା ପଇଡ଼ ଏକାଥରେ ପଳେଇ ଆସେ। ତେଣୁ ଯେଉଁଦିନ ଦରକାର ସେଇଦିନ 5ଟା ଆମେ କାଟିବୁ, ତାପରେ ଅଲଗା ଦିନ। ଦୁଇଟା ନା।
ଆଉ
ଆମକୁ ସୂର୍ଯ୍ୟଙ୍କ କିରଣ ପଡ଼ିବା ଦରକାର, ଯେହେତୁ ନାରାୟଣ ତୁଲ୍ୟ ହେଇଯିବେ ନହେଲେ ବିଷ୍ଣୁ।
ଛାତ ତଳେ ବାରଣ୍ଡାରେ ଯେଉଁ କରିଦିଅନ୍ତି, ସେଠି ବି ନୁହଁ।
ନାଇଁ, ହବନି।
ବାରଣ୍ଡା ବି ନୁହଁ।
ହବନି। ହଁ।
ବ୍ରାହ୍ମଣ ଲୋକ ନହେଲେ ଆପଣ ସମ୍ଭାଳି ପାରିବେନି? ହଁ।